ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଜି ଯେହେତୁ ମୋର ଟିକେ ଇଚ୍ଛା ହେଲା ସନ୍ଧ୍ୟାବେଳେ ବ୍ଲଗ୍ କରିବା ପାଇଁ, ଆପଣମାନେ ତ ଜାଣିପାରୁଥିବେ ସନ୍ଧ୍ୟାବେଳେ କାହିଁକି ବ୍ଲଗ୍ କରାହେବ। ନିହାତି କିଛି ଗୋଟେ ଆୟୋଜନ ଅଛି, ସେଥିପାଇଁ ସନ୍ଧ୍ୟାରେ ଇଚ୍ଛା ହେଲା ବ୍ଲଗ୍ କରିବା ପାଇଁ। ଆପଣମାନଙ୍କୁ ତ ଦେଖେଇବି, ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, କ'ଣ ଆଜି ଆୟୋଜନ ହେଉଛି, କ'ଣ ବା ଗୋଟେ ଛୋଟ ଛୋଟ ମସ୍ତି ଟିକେ ଚାଲିଛି। ଯେହେତୁ ବର୍ଷ ସରିଯିବ 2025, 2026ଟା ଏଣ୍ଟ୍ରି କରୁଛି, ତ ତା ପୂର୍ବରୁ କିଛି ନା କିଛି ଗୋଟେ ମସ୍ତି ହେବା ଦରକାର। ତ ଆମେ ଆଜି ଟିକେ ମସ୍ତି କରିଥିଲୁ। ଆପଣମାନଙ୍କୁ ଦେଖେଇବି, ଦେଖିବେ, ଏନ୍ଜୟ କରିବେ। ଛୋଟିଆ ମସ୍ତିଟା ଆପଣମାନଙ୍କୁ ସେଇଟା ଭଲ ଲାଗିବ କି ନ ଭଲ ଲାଗିବ, କିନ୍ତୁ ମୋ ପିଲାମାନେ ବହୁତ ଖୁସି ହେଇଥିଲେ, ଏନ୍ଜୟ ବି ମଧ୍ୟ କରିଥିଲେ। ଚାଲନ୍ତୁ, ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଆପଣମାନେ ତ ଦେଖିପାରୁଥିବେ, ବହୁତ ଗୁଡ଼ିଏ ଜିନିଷ ଥୁଆ ହେଇଛି। ଏ ଜିନିଷରୁ ଜାଣିପାରୁଥିବେ କ'ଣ ହେବ ବୋଲି। ହଁ, ଆମେ ଗୋଟେ ଛୋଟିଆ ଭୋଜିର ଆୟୋଜନ କରିଛୁ। ସେ ଭୋଜିଟାର ଆଇଟମ୍ ଆପଣମାନେ ତ ଆଗକୁ ଆଗକୁ ଦେଖିବେ। ଆପଣଙ୍କୁ କେମିତି ଲାଗିଲା ଆମ ଛୋଟିଆ ଭୋଜିଟା, ନିହାତି କମେଣ୍ଟରେ ଜଣାଇବେ। ଆରମ୍ଭ ହେଇଗଲା ଆମର ଭୋଜିର ଷ୍ଟାର୍ଟ। ପ୍ରଥମେ ଆମର ତରକାରୀ ହେଇଥିଲା। ଯେହେତୁ ଅଟା ଅଛି, ମାନେ ଆମର ଗୋଟେ ମଟର ତରକାରୀ, ତା ସହିତ ପୁରୀ ହିଁ ହେଇଥିଲା। ଆରମ୍ଭ ହେଇଗଲା ତରକାରୀ। ତରକାରୀ ସରିଲା ପରେ ପୁରୀ ପାଇଁ ଆମେ ପ୍ରସ୍ତୁତ କଲୁ, ବେଲିବା ଷ୍ଟାର୍ଟ କଲୁ। ବେଲିବା ସମୟରେ ବି ବହୁତ ମଜାମସ୍ତି ହେଉଥିଲା। ତା ସହିତ ପିଲାମାନେ ପାଠ ପଢ଼ି ସାରିଲା ପରେ ବକ୍ସ ମଧ୍ୟ ଲାଗିଥିଲା। ବକ୍ସ ଲାଗିକି ସେମାନେ ନାଚ ଗୀତ କରିଥିଲେ, ମଜାମସ୍ତି କରିଥିଲେ। ତାଙ୍କ ସହିତ ମଜାମସ୍ତିରେ ବି ମୁଁ ବି ବହୁତ ମଜାମସ୍ତି କରିଥିଲି। ଏମିତି ଛୋଟ ଛୋଟ ମଜାମସ୍ତିଟା ତ ସମସ୍ତଙ୍କୁ ବହୁତ ଭଲ ଲାଗେ। ମୋତେ ବି ବହୁତ ଭଲ ଲାଗିଥିଲା। ମୋ ପିଲାମାନେ ବି ବହୁତ ଖୁସି ଥିଲେ, ସେଇଟା ମୋତେ ବହୁତ ଦେଖିକି ଭଲ ଲାଗିଥିଲା। ଆପଣମାନେ ତ ଦେଖୁଥିବେ ପିଲାମାନଙ୍କ ଖୁସିରେ କେମିତି ସମସ୍ତେ ଖୁସି ହେବା ଦରକାର, ସେମିତି ମୁଁ ପିଲାମାନଙ୍କ ଖୁସିରେ ମୁଁ ବି ମଧ୍ୟ ଖୁସି ହେଇଥିଲି। ପିଲାମାନେ ଦେଖୁଛନ୍ତି କେମିତି ସମସ୍ତଙ୍କୁ ହାଏ କହୁଛନ୍ତି ଆଉ ବହୁତ ଖୁସି ହେଇଯାଉଛନ୍ତି। କ୍ୟାମେରା ଆଗରେ କହୁଛନ୍ତି, ଆମର ଭୋଜି ହେଉଛି, ଆପଣମାନେ ଆସନ୍ତୁ, ଭୋଜି ଖାଇକି ଯିବେ। ତ ସରିଗଲା ପୁରୀ ଆଉ ତରକାରୀ। ସରିଲା ପରେ ସମସ୍ତେ ନାଚ ଗୀତରେ ଲାଗିଲେ। ବକ୍ସ ଲାଗିଥିଲା, ବକ୍ସ ଲାଗିକି ନାଚ ଗୀତ ଆରମ୍ଭ ହେଇଗଲା। ନାଚ ଗୀତ ସରିଲା ପରେ ସମସ୍ତେ ଖାଇ ପିଇକି ଘରକୁ ଗଲେ। ଆରମ୍ଭ ହେଇଯାଇଥିଲା ମଜାମସ୍ତି ପରେ ଖାଇବା ପିଇବା। ଖାଇବାର ତ ଥିଲା ପୁରୀ, ବୁଟ ଆଳୁ ତରକାରୀ। ଆପଣମାନେ ତ ଦେଖୁଛନ୍ତି, ପିଲାମାନେ ଆରାମସେ ବସିକି ଖାଉଛନ୍ତି। ଆଉ ପିଲାମାନଙ୍କ ଖୁସିରେ ତ ପୁରା ଅଲଗା ପ୍ରକାର ଖୁସି। ସମସ୍ତଙ୍କୁ ପଚରା ଯାଇଥିଲା ଖାଇବା କେମିତି ଲାଗିଥିଲା, ସମସ୍ତେ କହିଥିଲେ ଆମକୁ ଖାଇବା ବହୁତ ଭଲ ଲାଗିଥିଲା। ତ ଏମିତି କିଛି ମଜାମସ୍ତି ପିଲାମାନଙ୍କ ସହିତ କଲେ ବହୁତ ଭଲ ଲାଗେ। ଆଉ ମୋ ପିଲାମାନଙ୍କୁ ମୁଁ ପଚାରିଥିଲି ଖାଇବା ଟେଷ୍ଟ ଅଛି ନା ନାହିଁ, ସମସ୍ତେ କହିଥିଲେ ଖାଇବା ଟେଷ୍ଟ ଅଛି, ବହୁତ ବଢ଼ିଆ ଲାଗିଥିଲା ବୋଲି କହିଥିଲେ। ଆଉ ଏମିତି କିଛି ସମୟ ପରେ ଖାଇବା ପିଇବା ସରିଲା। ତାପରେ ସେଇ ଖାଇବା ପିଇବା ସମୟରେ ହିଁ 8:30 ବାଜିଯାଇଥିଲା ରାତି। ଯେହେତୁ ପିଲାମାନଙ୍କର ଇଚ୍ଛା ଥାଏ ଆଉ ଟିକେ ମଜାମସ୍ତି କରିବା, ତ ଯେହେତୁ ଛୋଟ ଛୁଆ, ଏତେ ରାତି ପର୍ଯ୍ୟନ୍ତ ମଜାମସ୍ତି କରିବା ତ ଠିକ୍ ନୁହଁ। ତ ସେଥିପାଇଁ ବହୁତ କମ୍ ସମୟ ଭିତରେ ଖାଇବା ପିଇବା ଠାରୁ ମଜାମସ୍ତି ଆରମ୍ଭ କରିବା ସବୁ ବହୁତ କମ୍ ସମୟ ଭିତରେ ସାରିବା ପାଇଁ ଚେଷ୍ଟା କଲୁ। ତା ସହିତ ଏମିତି କାମ ସାରିକି ପିଲାମାନଙ୍କ ସହିତ ଟିକେ ଗପସପ ବି ଆଉ ଟିକେ ହେବା ପାଇଁ ବହୁତ ଭଲ ଲାଗେ। ତ ଏମିତି ଚାଲିଥିଲା ଦିନଟି। ଆପଣମାନେ ନିହାତି ଭୋଜି କରୁଥିବେ ନା ନାହିଁ ମୁଁ ଜାଣିନି, କିନ୍ତୁ ଆମର ଏମିତି ଭୋଜି। ତମମାନଙ୍କୁ ଖାଇବା ଭଲ ଲାଗିଲା?
ଆଜ୍ଞା।
କେମିତି ଲାଗିଲା?
ଭଲ ଲାଗିଲା।
ଆଚ୍ଛା, ହଉ। ଆଉ ଆମର କ'ଣ ହେଇଥିଲା ଭୋଜି?
ପୁରୀ ତରକାରୀ।
ହୁଁ, ବଢ଼ିଆ ହେଇଛି। ତମମାନେ ସବୁ ଖୁସି ତ?
ଆଜ୍ଞା।
ଆଚ୍ଛା, ହଉ। ସମସ୍ତଙ୍କୁ ଶୁଭରାତ୍ରି କୁହ।
ଲିପି ଲାଇଫଷ୍ଟାଇଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ।